ନମସ୍କାର। ବିଗତ ଆଲୋଚନାରେ କିଡନୀ ସମସ୍ୟାର ଲକ୍ଷଣ କ'ଣ, କେଉଁ କେଉଁ ଲକ୍ଷଣ ଥିଲେ ଆମକୁ କିଡନୀ ସମସ୍ୟା ହେଇଛି ବୋଲି ଜାଣିବା, ଏ ବିଷୟରେ ଆଲୋଚନା ହେଇଛି। ଆଜିର କିଡନୀ ସମସ୍ୟାରେ କାହିଁକି ସମସ୍ୟା ଦେଖାଯାଏ ତାହାରି ବିଷୟରେ ଯତ୍କିଞ୍ଚିତ ଆଲୋଚନା କରିବା। ଆମର ପରିବର୍ତ୍ତିତ ଜୀବନଶୈଳୀରେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଅନେକ ଲୋକ ବାହାରେ ରୁହନ୍ତି, ଅର୍ଥାତ୍ ଘରୋଇ ରୋଷେଇର ଖାଦ୍ୟରୁ ସେମାନେ ଦୂରେଇ ରୁହନ୍ତି। ହୋଟେଲରେ ଖାଇବା, ପାର୍ସଲ ମଗାଇବା, ବାହାର ଦୋକାନ ବଜାରରେ ଖାଇବା, ଏସବୁ ନିତ୍ୟ ନୈମିତିକ ଢାଞ୍ଚାରେ ପରିଣତ ହୋଇଯାଏ, ଯଦ୍ୱାରା ପେଟ ଗୋଳମାଳ ଆରମ୍ଭ ହୁଏ, ବଦହଜମ ହୁଏ, କାହାର କାହାର ନାଳ ଝାଡ଼ା ହୁଏ, କାହାର କାହାର ପତଳା ବଦହଜମି ଝାଡ଼ା ମଧ୍ୟ ହୁଏ, ଯଦ୍ୱାରା କି ଜଣେ ଲୋକ ସକାଳେ ହିଁ ଦୁଇଥର ପାଇଖାନା ଯିବେ। ସକାଳେ ଥରେ ଯିବେ, ପୁଣି ଆଉ 2-3 ଘଣ୍ଟା ପରେ କିଛି ଖାଦ୍ୟ ଖାଇବା ପରେ ପାଇଖାନା ଯିବେ। ସେବେ ଯାଇକି ସେମାନଙ୍କର ଝାଡ଼ାଟା ପରିଷ୍କାର ହୁଏ, ପେଟ ପରିଷ୍କାର, ପେଟକୁ ଝାଡ଼ା ପରିଷ୍କାର ହୁଏ ଏବଂ ଫୁର୍ତ୍ତି ଲାଗେ। କେତେକ ଅଛନ୍ତି ସକାଳେ ପାଇଖାନା ଯିବେ, ପୁଣି 2 ଘଣ୍ଟା ପରେ ପାଇଖାନା ଯିବେ, ଆରାମ ଲାଗିଲା, ପୁଣି ସନ୍ଧ୍ୟାବେଳେ ପାଇଖାନା ନଗଲେ ନ ଚଳେ, ଏଭଳି ବି ଅଛନ୍ତି। ଆଉ କେତେକ ଲୋକଙ୍କର ଦେଖାଯାଏ ଧୀରେ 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 ଗ୍ୟାସ୍ ଏସିଡ଼୍ର ହେଇ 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 ଝାଡ଼ା କବ୍ଜ ହେଇଯାଏ ବା କୋଷ୍ଠବଦ୍ଧ ବା କନଷ୍ଟିପେସନ୍ ଯାହା ବୋଲି କୁହନ୍ତୁ, ଅର୍ଥାତ୍ ଝାଡ଼ା ବହୁତ ଟାଣୁଆ ହେବ, କାହାର କାହାର ଟେଳା ଟେଳା ଛେଳି ନେଣ୍ଡି ଭଳି ଟେଳା ଟେଳା ହେବ, ବହୁତ ପାଇଖାନାରେ ବହୁତ କୁନ୍ଥିବା ପରେ ହିଁ ବହୁତ କଷ୍ଟରେ ପାଇଖାନା ହୁଏ। କେତେକଙ୍କର ଦିନେ ଦୁଇ ଦିନ ପାଇଖାନା ମଧ୍ୟ ହୁଏ ନାହିଁ, ଝାଡ଼ା ମଧ୍ୟ ହୁଏ ନାହିଁ, ଦୁଇ ଦିନେ 2 ଦିନ ବ୍ୟବଧାନରେ ବହୁତ କଷ୍ଟରେ ପାଇଖାନା ହୁଏ। ସେଥିପାଇଁ ପେଟ ସଫା କବ୍ଜ ଖାଆନ୍ତି, ଫେର ପୁଣି ପେଟ ଅତ୍ୟନ୍ତ ଗରମ ହେତୁ ଗ୍ୟାସ୍ ଏସିଡ଼୍ ବି ହେଇଯାଏ। ଯାହା ହଉ, ଏଇ ଅବସ୍ଥା ସମାଧାନ କରିବା ପାଇଁ ଲୋକମାନେ ଗ୍ୟାସ୍ ଏସିଡ଼୍ ବଟିକା ଖାଇ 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 5-10 ବର୍ଷ ବିତେଇ ଦିଅନ୍ତି। ଏ ପେଟର ପରିବେଶ ଧୀରେ ଦୀର୍ଘ ଦିନ ଧରିକି ଖରାପ ରହିବା ପରେ ପେଟ ଭିତରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ମଧ୍ୟ ଧୀରେ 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 ନିସ୍ତେଜ ବା ଅକାମୀ ହେବାକୁ ଯାଆନ୍ତି, ଯାହାର ଉଦାହରଣ ହେଉଛି ଗୋଟିଏ ଆମକୁ କିଡନୀ ସମସ୍ୟା ଭୋଗ କରିବାକୁ ହୁଏ। ପୁଣି କିଡନୀ ସମସ୍ୟା ବହୁତ ଦିନ ରହିଲେ ଶେଷରେ କୁହାଯାଏ କିଡନୀ ଫେଲିୟର ହେଇଗଲା, ଅର୍ଥାତ୍ ପରିସ୍ରା କରିବାଟା ଧୀରେ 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 ବନ୍ଦ ହେଇଯିବ, ଆଉ ପରିସ୍ରା ହେବନି। ଯନ୍ତ୍ରଟା ଯଦି ଖରାପ ହେଲା ଆଉ ପରିସ୍ରା ହେବ କୁଆଡ଼ୁ? ଛାଣିବା ଲୋକ ଯଦି କାମ କରିବନି ପରିସ୍ରା ବି ହେବନି। ତେଣୁ ଏହାଦ୍ୱାରା କି ହୁଏ ନା, ଯଦି କିଡନୀ ଫୁଲିଯିବ, କିଡନୀ ଫେଲିୟର ଅର୍ଥ କିଡନୀ ଫୁଲିଯିବ, ନହେଲେ ଛୋଟ ହେଇଯିବ। ଯଦି ଫୁଲିଯାଏ ତାହେଲେ ପାଦ ମୁଖ ଫୁଲିବାକୁ ଆରମ୍ଭ କରେ, ପେଟ ମଧ୍ୟ କିଛି ପରିମାଣରେ ଫୁଲିଯାଏ, ଦେହରେ ରକ୍ତରେ ପାଣି ଅଂଶ ଜମା ହେଇଯାଏ। ୟୁରିଆ କ୍ରିଏଟିନାଇନ୍ ଟେଷ୍ଟ କଲାବେଳେ ୟୁରିଆ କ୍ରିଏଟିନାଇନ୍ ବହୁତ ପରିମାଣରେ ବଢ଼ିଯାଏ। ସାଧାରଣ ଦୃଷ୍ଟିରୁ ନର୍ମାଲ ଷ୍ଟାଣ୍ଡାର୍ଡ଼ଟା କ୍ରିଏଟିନାଇନ୍ ରହୁଛି 1.5 ପଏଣ୍ଟ। ଯଦି 1.5 ପଏଣ୍ଟରୁ ଆପଣଙ୍କର ବଢ଼ିଗଲା, ୟୁରିଆ 40 ପଏଣ୍ଟରୁ ବଢ଼ିଗଲା, ତାହେଲେ କିଡନୀ ସମସ୍ୟା ବୋଲି ଧରାଯାଏ। ନଚେତ୍ ହାତ ପାଦ ମୁହଁ ପେଟ ଏସବୁ ଫୁଲିବା ମଧ୍ୟ ସେଥିପାଇଁ ଅନ୍ୟାନ୍ୟ କାରଣ ବି ରହିଥାଏ, ଯେଭଳି କି ଯାହାର ପ୍ଳୀହା ଫୁଲିଯାଏ ହେଲେ ପେଟ ଫୁଲିବ, ଯକୃତ ଦୁର୍ବଳ, ଯକୃତ ସମସ୍ୟା ହେଲେ ମଧ୍ୟ କାହାର କାହାର ପେଟ ଫୁଲିଯାଏ, ରକ୍ତହୀନତା ହେଲେ ମଧ୍ୟ କାହାର ପେଟ ଫୁଲିଯାଏ। ତେଣୁ ଫୁଲିବାର ଅନେକ କାରଣ ଭିତରୁ ଯଦି କ୍ରିଏଟିନାଇନ୍ ଏବଂ ୟୁରିଆ ବଢ଼ି ବଢ଼ିଯାଏ, ଷ୍ଟାଣ୍ଡାର୍ଡ଼ରୁ ବା ନର୍ମାଲ ଷ୍ଟେଜରୁ ବଢ଼ି ବଢ଼ିଯାଏ, ତାହେଲେ ଆମେ ସୁନିଶ୍ଚିତ ହେବା ଯେ କିଡନୀ ସମସ୍ୟା ଆମକୁ ଦେଖାଗଲା।
ଏହି କିଡନୀ ସମସ୍ୟା ଯଦି ଦୀର୍ଘ ଦିନ ଲାଗି ରହିବ, ତାହେଲେ ସମୟ କ୍ରମେ କିଡନୀ ଫେଲିୟର ହେବ। ନୂତନ କିଡନୀ ପ୍ରତିରୋପଣ କରିବେ, ନତୁବା ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ଡାୟାଲିସିସ୍ କରିବାକୁ ହେବ। ପ୍ରଥମେ ପ୍ରଥମେ ମାସକୁ ଥରେ, ତାପରକୁ 15 ଦିନକୁ ଥରେ, ତାପରକୁ ସପ୍ତାହକୁ ଥରେ, ତାପରକୁ ସପ୍ତାହକୁ ଦୁଇଥର ମଧ୍ୟ କରିବାକୁ ହେବ। ଏଣୁ ବେଳ ହୁଁ ଆମେ ସାବଧାନ ହେବା କଥା। ବାହ୍ୟ ଜୀବନ ଯାତ୍ରାରେ ମଧ୍ୟ ସାଙ୍ଗ ନିଜ ସାଙ୍ଗରେ ବିସ୍କୁଟ ଧରିବା, କିଛି ଫଳମୂଳ ଧରିବା, ଯଦ୍ୱାରା ଅସୁବିଧା ବା ଭୋକ ଲାଗିଲେ ସେଗୁଡ଼ା ଖାଇବା। ଏବଂ ଯଦି ବି ହୋଟେଲରେ ଖିଆଯାଏ, ସାଦା ପନିପରିବା ଉପରେ ଖାଇଲେ ବିଶେଷ କିଛି ଅସୁବିଧା ହେବ ନାହିଁ। ଏଇଆ ତେଣୁ ଜଗିକି ଚଳିବା। ବେଳ ହୁଁ ସାବଧାନ ହେଲେ ଆମକୁ ଭୟାବହ ମହାକାଳ ମୃତ୍ୟୁ ଭଳି ଏ କିଡ଼ନୀ ସମସ୍ୟାକୁ ଆଉ ଗୋଟିଏ ଭାଷାରେ କୁହାଯାଏ ମହାକାଳ ମୃତ୍ୟୁ। ଏଇଟା ଦେଖନ୍ତୁ, ଆମର ମହାକାଳ ମୃତ୍ୟୁ। କିଡ଼ନୀ ସମସ୍ୟା ହେଲେ ସେମାନଙ୍କର ସାଧାରଣ ମୃତ୍ୟୁ ନାହିଁ କି ଅକାଳ ମୃତ୍ୟୁ ନାହିଁ, ଜୀବନ ଭିତରେ ମହାକାଳ ମୃତ୍ୟୁ, ଅର୍ଥାତ୍ ସମୟ ନଷ୍ଟ ହେଉଥିବ, ଧନ ନଷ୍ଟ ହେଉଥିବ, ଶରୀର ଯନ୍ତ୍ରଣା ହେଉଥିବ, ତତ୍ସହିତ ଦୀର୍ଘ ଦିନ ଶରୀର କଷ୍ଟ ହେଇ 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 ଶରୀର ନଷ୍ଟ ହେବ, ଅର୍ଥାତ୍ ଶରୀରରୁ ଆତ୍ମା ଅଲଗା ହେଇଯିବ। ଏହା ହିଁ ମହାକାଳ ମୃତ୍ୟୁ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯଦି ଆମେ ଜୀବନଶୈଳୀରେ ଖାଦ୍ୟ ଲୋଭକୁ ଟିକେ ଜଗିଦେବା, ଯଦିଓ ଜୀବନ ଜୀବିକାରେ ବାହାରେ ଆମକୁ ଖାଇବା ପିଇବାକୁ ନିହାତି ଆବଶ୍ୟକ ପଡ଼ିବ, ତଥାପି ଯେତେ ସମ୍ଭବ ମାଂସାହାରରୁ ଦୂରେଇ ରହିଲେ ବହୁତ ଆମେ କଣ୍ଟ୍ରୋଲ କରିପାରିବା। ଆଉ ବାଟଘାଟର ଛଣାଛଣି ଜିନିଷରୁ ଯଦି ଆମେ ଦୂରେଇ ରହିବା, ଅନେକଟା ଆମେ ସମସ୍ୟାକୁ ନିୟନ୍ତ୍ରଣ ରଖିପାରିବା ବା ସହଜେ ଆମକୁ କିଡ଼ନୀ ସମସ୍ୟା ଭବିଷ୍ୟତରେ ଦେଖାଦେବ ନାହିଁ। ଏଣୁ ଆଜିଠୁ ଆମେ ଯଦି ସାବଧାନ ହେବା, ଏ ସମସ୍ୟାକୁ ଆଖି ଆଗରେ ରଖିକି ଖାଦ୍ୟ ପ୍ରତି ସଜାଗ ରହିବା, ତେବେ ସହଜେ ଆମକୁ କିଡ଼ନୀ ସମସ୍ୟା ଭୋଗିବାକୁ ହେବ ନାହିଁ। ନମସ୍କାର।